ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ଆଉ ଦେଖିବା ସେ କ'ଣ ନେଇକି ଆସୁଛନ୍ତି, କୋଉ ଗୀତ ନେଇକି ଆସୁଛନ୍ତି ଆଉ ଟିକେଟ୍ ପାଉଛନ୍ତି କି ନାହିଁ। ଆଉ ସେ ହେଉଛନ୍ତି ସାଇ ଅଂଶୁମନ ସାହୁ।
କୋଉଠୁ ଆସିଛ ବାବା?
ଟାଙ୍ଗି।
କେମିତି ଅଛ? ଭଲ ଅଛ?
ଆଜ୍ଞା।
ତମେ ଟିକେ ଡରିଛ କି? ଡର ତ ଜମା ନାହିଁ। ଗୀତ ଶିଖିକି ଆସିଛ ବାବା?
ନାଇଁ।
ଗୀତ ଶିଖିକି ଆସିନ ବାବା? ଆଉ କ'ଣ ଗାଇବ? କ'ଣ ଗାଇବ, କ'ଣ ଗୀତ?
ଜମା ଭିଜେଇ ଦେଇ ଯାତ୍ରା।
All the best.
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଓ ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ତା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
Okay, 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 okay.
କୁନିଟେ ତ ହେଇଛ, ତା ଦେହରେ ପୁଣି କେତେ କଷ୍ଟିକିଆ ଗୀତଟେ ବାଛିଛ, କିନ୍ତୁ ଦେଖିବା ରେଜଲ୍ଟ କ'ଣ ହେଉଛି।
ଆଜ୍ଞା।
ବୈଦ୍ୟ ଭାଇ।
ମୋତେ ବଢ଼ିଆ ଲାଗିଲା ତା ସାହସ। ଆଉ ସେ ମାନେ ପ୍ରଜ୍ଞା ପଚାଶ ଗୀତ ଶିଖିଛ? ସେ ନା ଶିଖିନି, ମୁଁ ଜାଣିନି।
କିନ୍ତୁ ସ୍କେଲ୍ କହିଦେଉଛି।
କିନ୍ତୁ ସ୍କେଲ୍ କହିଦେଉଛି, ଗୀତ ଗାଉଛି, ବଢ଼ିଆ ସେ ଗାଉଛି। କାରଣ କୁନି ପିଲାଟିଏ, ତାକୁ ବି ଆମେ ଜଜମେଣ୍ଟ କରିବା ଆମକୁ ଖରାପ ଲାଗୁଛି। କାରଣ ସେ ସୁର କ'ଣ ଜାଣିନି, ଲୟ କ'ଣ ଜାଣିନି, ତାଳ କ'ଣ ଜାଣିନି, ତାପରେ ବି ସେ ଏଭଳି ଏକ ବଡ଼ ମଞ୍ଚରେ ଆସି ଗୀତ ଗାଉଛି, ସେଇଟା ବଡ଼ ଧନ୍ୟବାଦର ପାତ୍ର ସେ। ତା ସହ ଆମେ ଇନଷ୍ଟ୍ରୁମେଣ୍ଟ ସହିତ ସେ ଗାଉଛି, ମାନେ ଅନ୍ୟ ଅଛନ୍ତି ତ ଇନଷ୍ଟ୍ରୁମେଣ୍ଟ ସହିତ ଟୋଟାଲ ଗାଇ ପାରୁନାହାନ୍ତି, ସେ ଗାଉଛି। ନିହାତି ଭବିଷ୍ୟତରେ ଭଲ ସିଙ୍ଗର ହେବ। ଆଜି ପାଇଁ ଆମେ ନେଇପାରୁନୁ, ସେ ଦୁଃଖିତ, କିନ୍ତୁ ତାର ଉଜ୍ଜଳ ଭବିଷ୍ୟତ ଆମେ କାମନା କରିବୁ ଓ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି ତାକୁ ଗୋଟେ ଭଲ ସିଙ୍ଗରଟେ କରାନ୍ତୁ।
Thank you. ଆସ, ନେକ୍ସଟ ଟାଇମ୍ ଆସିବ ପୁଣି। ଦର୍ଶକ ବନ୍ଧୁ, ଆଗକୁ ଯିବା ଆଉ ମଞ୍ଚକୁ ଡାକିବା ଆମର ନେକ୍ସଟ କୁନି କଳାକାରକୁ ଆଉ ଦେଖିବା ସେ କ'ଣ ପ୍ରିପେୟାର କରିକି ଆସିଛନ୍ତି। ଆଉ ସେ ହେଉଛନ୍ତି ଶ୍ରେୟାଂଶୀ ସାହୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେତେ ଜଣ ସାର୍ ବସିଛନ୍ତି ମାମା?
ଗୋଟେ।
ଅଭ୍ୟାସ ହେଇଯାଇଛି ନା, ଘୋଷି ଦେଇଛ?
ତମେ ଭାରି ସୁନ୍ଦର ଦେଖାଯାଉଛ, ବଢ଼ିଆ ସଜ ହେଇଛ।
ବଢ଼ିଆ ହେଇଛି ଡ୍ରେସଟା।
Thank you.
କୋଉ ଗୀତ ପ୍ରିପେୟାର କରିଛ?
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ।
ଫର୍ଷ୍ଟ ଟାଇମ୍ ଗୋଟେ ପୁଅ। କ'ଣ କହିଲେ ସେ ତମକୁ? ହଇରାଣ କଲେ ତମକୁ? ଚକୋଲେଟ୍ ଦେଲେନି ତମକୁ? ଆଉ ବୈଦ୍ୟ ଭାଇ, ବୈଦ୍ୟ ଭାଇ, ଆଚ୍ଛା, ବୈଦ୍ୟ ଭାଇ ହଁ ବି ମାରିଦେଲେ।
କଣ କହିଲେ ବୈଦ୍ୟ? ଆଉ ଦେଖିବା କ'ଣ ଗାଉଛ, ତାପରେ ବିଚାର କରିବା ବୈଦ୍ୟ ଭାଇଙ୍କ କଥା। ଚାଲ।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଛୁଇଁ ଦେଲୁ ନିଦ ମୋର ଚୋରି କଲୁ, ତୁ ଯେବେ ଛୁଇଁ ଦେଲୁ ନିଦ ମୋର ଚୋରି କଲୁ, ମୁଁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ତମକୁ ଘରକୁ ନେଇଯିବି, ଯିବ?
ନାଇଁ।
ନା ନା, ମୁଁ ନେବି ତମକୁ ଆଜି, ମୁଁ ଯେମିତି ହେଲେ ଏଠୁ ନେଇଯିବି। ସେ ଫାର୍ଷ୍ଟ ଟାଇମ୍ ତମକୁ କିଏ କ'ଣ କହିବା ପୂର୍ବରୁ ମୁଁ ନେଇକି ପଳେଇବି। ମୁଁ ଜଜେସ୍ଙ୍କ କଥା ଶୁଣିବା ପୂର୍ବରୁ ନେଇଯିବି ତମକୁ। କେତେ କ୍ୟୁଟ୍ ହେଇଛ ତମେ। ସେ ପୁଣି ଯୋଉ Last କ'ଣ କଲ?
Thank you.
ଓ, ଓ।
ସେ ଇଫେକ୍ଟଟା ବି, ଡିଲେ ଇଫେକ୍ଟଟା ପାଟିରେ କରିଦେଲେ।
ସେଟା ଟିକେ ଆଉଥରେ କଲ, ସେ ଲାଷ୍ଟ ଯୋଉ କଲ।
ଆମକୁ ମତେ ବଢିଆ ମଜା ଲାଗିଲା। ବାକି ତମକୁ ରିଜଲ୍ଟ କ'ଣ ଯାହା ହଉଛି ହଉ ମ, ଆମେ ଟିକେ କଥା ହେବା ଜଜେସଙ୍କ ସହିତ ନା। ଆଉ ଜଜେସ୍ କ'ଣ କହୁଛନ୍ତି?
କିନ୍ତୁ ମୁଁ ଏହା କହିବି ଯେ ଆମର ତ ବହୁତ ପିଲା ଗଲେଣି, କିନ୍ତୁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ମୋତେ କରିଲା ପାଗଳ।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ।
ସିଏ ବି ଆପଣଙ୍କୁ ହିଁ କହୁଥିଲେ ନା?
ହଁ।
ସେ ପା ଆରମ୍ଭ କଲେ ଆପଣଙ୍କ ନାଁରେ ହଁ କହିକିରି କି ହଁ ବୈଦ୍ୟ ସାର୍ ବୋଲି।
କ'ଣ କରିବା, ବିଶ୍ୱାସ କର, ମୁଁ ଏବେ ଯେଉଁ ଥାନ୍ତା ଗେଣ୍ଡୁ ଫୁଲ ଗୋଲାପ ଫୁଲ ମୁଁ ଦେଇ ଦେଇଥାନ୍ତି, କହିଦେଇଥାନ୍ତି।
ଗେଣ୍ଡୁ ଫୁଲ ମାନେ ପାଟିରୁ ବାହାରିଲା ତ ବାହାରିଲା ଗେଣ୍ଡୁ ଫୁଲ।
ଆଉ କ'ଣ ଯାହା ଥିଲେ ମୁଁ ନିହାତି ତାକୁ ଗୋଲାପ ଫୁଲ ଦେଇ ଦେଇଥାନ୍ତି। ସତ କଥାରେ ସେ ଯେଉଁ କ୍ଲିପ୍ରେ ଲଗେଇଛ ନା, ମୁଁ ସେଇଠି ନେଇକି ତ ଆଉ ଗୋଟେ ଫୁଲ ନେଇ ଲଗେଇ ଦେଇଥାନ୍ତି। ପ୍ରଜାପତି ଅଛି, ଭାରି ବଢ଼ିଆ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ, ଭାରି ବଢ଼ିଆ ଗାଇଲ। କିନ୍ତୁ ମା, ତମକୁ ତମେ କେତେ ଏଜ୍ ହେବେ ମା?
6+।
ଜମା 6।
ଚୁଇଁଟା।
ସବୁଠାରୁ
ଯେତେ ପିଲା ଆସିଛନ୍ତି, ହଁ, ସବୁଠାରୁ ଚୁଇଁଟେ।
ସବୁଠାରୁ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ।
ସବୁଠୁ ଚୁଇଁଟା ସବୁଠାରୁ ସୁନ୍ଦରୀଟେ, ଆଉ କେତେ ସିମ୍ପଲ୍ ଆଉ ବଢ଼ିଆ କଥା କହୁଛି, ମିଠା ମିଠା କଥା। ସତ କଥାରେ ମା, ତମକୁ ଆମ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଆଉ ଟିକେ ମୁଁ ଏହା ଚାହିଁବି ଟିକେ ସମସ୍ତେ ଆଉ ମୋତେ ଗେଲ କରିଦେବି, ଟିକେ ଆସିବୁ ମା ଏଠି ମୋ ପାଖକୁ ଟିକେ ପଳେଇଆ।
ତାକୁ ମୁଁ ନେଇକି ପଳେଇବି। ଯା। ନାଇଁ ଲୋ ଧନ, ମୁଁ ନେବିନି, ନରାଜି ହେଲେ ମୁଁ ନେବିନି।
ବଢ଼ିଆ ଭଏସ୍ଟେ ବି ଅଛି, ଗଡ୍ସ ଗିଫ୍ଟ। କିନ୍ତୁ ମାମା ଶିଖିବାକୁ ତ ପଡ଼ିବ ନା। ଆମେ ଯେତେବେଳେ ଆସୁଛେ ଓଡ଼ିଶାର ନୂଆ ସ୍ୱର କେମିତି ଗୋଟେ ପ୍ଲାଟଫର୍ମକୁ ଆସିଲେ ଆମେ ଟିକେ ମନ ଦେଇକି ଆଗ ଶିଖିବା, ତାପରେ ଗୋଟେ ଦୁଇଟା ଗୀତକୁ ପୁରା ମୁଖସ୍ଥ କରିବା, ତାପରେ ଆସିବା। ଯେଉଁ କ୍ୟୁଟ୍ ଛୁଆଟା, ଆମ ସୁନା ଛୁଆଟା। ତୁ ମନ ଦୁଃଖ କରୁଛୁ କି ମାମା? ନାଇଁ ତ?
କି ସ୍ୱିଟ୍ ହସ ତାର।
ମୁଁ କ'ଣ କହିବି, ମୋ ହୃଦୟ ଭାଙ୍ଗି ଯାଉଛି ତାକୁ ନା କହିଲା ବେଳକୁ। ମାମା ଶିଖିକି ଆସିବା ଆରଥର ପକ୍କା ନା?
ପକ୍କା।
କହିଦେ, କହ ପ୍ରମିସ୍।
ପ୍ରମିସ୍।
ନେକ୍ସଟ ଟାଇମ୍ ସେ ଆସିବ, ନେକ୍ସଟ ଟାଇମ୍ ତାକୁ
ଓକେ,
ନାଁଟା ମୁଁ ଘୋଷି ଦଉଛି ଏବେଠୁ, ଶ୍ରେୟାଂଶୀ ସାହୁ।
ହେଲା,
ନେକ୍ସଟ ଟାଇମ୍ ନିହାତି ଆସିବ।
ସେ ଟିକେଟ ନ ପାଇବା ଯାଏ ତାକୁ ଆସିବାକୁ ପଡ଼ିବ।
ଓକେ, ଆସିବାକୁ ପଡ଼ିବ। ସେ ପାଇବ ତ, ନେକ୍ସଟ ଟାଇମ୍ ଆସିଲେ ନିହାତି ପାଇବ।
ମୁଁ ତ ଛାଡ଼ିବୁ।
ଚલો, ସମସ୍ତଙ୍କୁ ବାଏ ବାଏ କରିଦିଅ।
Bye bye.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।